ହିସାବରେ ଗ୍ରହଣ କଲେ, କ'ଣ କହିବେ ତାକୁ ନେଇ? କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି, ଯେହେତୁ ମୋର ପରିଚୟ ହେଉଛି ମୁଁ ଗୋଟେ ଏସ୍ଏଚ୍ର ମା। ତେଣୁ ଆଜି ଯେଉଁ ଭଲ ପାଇବା ଆଉ ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ କରିକି ଆଜି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକ, ଯେ ଆମର ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ମୋତେ ଯେଉଁ ଭରସା ବିଶ୍ୱାସ କରିକି ଆଜି ମୋତେ 2024 ମସିହା ନିର୍ବାଚନରେ ବିଧାୟିକା ପ୍ରାର୍ଥୀ ରୂପେ ଆଜି ନିର୍ବାଚିତ ଲଢ଼ିବା ପାଇଁ ମୋତେ ଆଜି ସୁଯୋଗ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମଧ୍ୟ ମୋର ଲଲ ଭାଇ, ଯାହାକି ସେ ମୋତେ ସବୁଦିନ ଆଗକୁ ଯିବା ପାଇଁ ସବୁବେଳେ ଇନ୍ସପାୟାର କରନ୍ତି। ତେଣୁ ଆଜି ସାରା ନିର୍ବାଚନ ମଣ୍ଡଳୀ ମୋ ସାଙ୍ଗରେ ଅଛନ୍ତି ଆଉ ବିଜୁ ଜନତା ଦଳ ତରଫରୁ ମୋତେ ପ୍ରାର୍ଥୀ କରିଥିବାରୁ ମୁଁ ମଧ୍ୟ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ ମୋ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ମୁଁ ମଧ୍ୟ ସେଇ ଲୋକଙ୍କ ସାଙ୍ଗରେ ରହିବି ଆଉ ଲୋକଙ୍କ ସେବା କରିବି। ଏତିକି ମୋର ମାନେ ମୋ ମନର ଭାବନା। ସବୁବେଳେ ମୁଁ ଲୋକଙ୍କ ସେବା କରିଆସିଛି ଆଉ ମାଆମାନଙ୍କ ସାଙ୍ଗରେ ଅଛି। ମାଆମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି ଆଉ ଆଗକୁ ମଧ୍ୟ ରହିବ। ବହୁତ ଭୋଟରେ ମୁଁ ବିଜୟ ହେଇକି ଆସିବି ବୋଲିକି ମୁଁ ଆଶା ଭରସା ରଖିଛି ସମସ୍ତ ଭୋଟରମାନଙ୍କ ଉପରେ। ଆଉ ମୁଁ ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ
ଦେଖିବେ, ଯେତେବେଳେ ଆପଣ ବ୍ଲକ ଚେୟାରମ୍ୟାନ୍ ଥିଲେ ସେତେବେଳେ ପ୍ରଣବ ପ୍ରକାଶ ଦାସ ଥିଲେ ଏମଏଲଏ, ସମ୍ପାଦକ ଥିଲେ। ଦିନେ ସେ ବିଧାୟକ ଥିଲେ, ଆଜି ଆପଣ ସେଇ ଜାଗାକୁ ଆସୁଛନ୍ତି। ଟାସ୍କ ନିଶ୍ଚିତ ଅଧିକା ରହିବ। କେମିତି କ'ଣ ମ୍ୟାନେଜ କରିବେ ଆପଣ?
ମ୍ୟାନେଜ ଦୁଇ ଦୁଇଟି ବ୍ଲକ ରହିବ।
ଯେହେତୁ ଆପଣ ଦୁଇ ଦୁଇଟି ବ୍ଲକ ରହିବ, ମ୍ୟୁନିସିପାଲିଟି ରହିବ।
ନିଶ୍ଚିତ ଭାବରେ କାର୍ଯ୍ୟଧାରା ଯେମିତି କରିବାକୁ ପଡ଼ିବ, ମୁଁ ସବୁଠି ସେମିତି ଭାବରେ ମୁଁ ପରିଚାଳନା କରିବି।
କେତେ ଆଶାବାଦୀ ଅଛନ୍ତି ଏବଂ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ କାହାକୁ ଦେଖିବେ ବୋଲି?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ ଭାବରେ ବିରୋଧୀ କି।
କେମିତି ରହିବ ନିର୍ବାଚନ ରଣନୀତି, କେମିତି ରହିବ ଆପଣ?
ଏ ତ ସବୁବେଳେ ବିଜୁ ଜନତା ଦଳ ସବୁବେଳେ ବିଜୟ କରି ଆସିଛି। ନିଶ୍ଚିତ ଭାବରେ ବିଜୟ କରିବ, ଅଧିକ ଭୋଟରେ ବିଜୟ କରିବ। ଆଉ ବିରୋଧୀଙ୍କୁ ଆମେ ଦେଖେଇ ପାରିବୁ ନିଶ୍ଚିତ ଭାବରେ ଆମ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛନ୍ତି ଆଉ ଲୋକଙ୍କ କାମ କରନ୍ତି। ସେଇ ଭରସା ବିଶ୍ୱାସରେ ଆମେ ଆଜି ଆଗକୁ
ଦେଖିବେ, ଆମେ ଆଉ ଗୋଟେ କଥା ଦେଖୁ, ଯେତେବେଳେ ପ୍ରଣବ ପ୍ରକାଶ ଦାସ ସେଠି ତିନି ଥର ବିଧାୟକ ଥିଲେ, ତାଙ୍କର ଭିଜନ ଅଲଗା ଥିଲା। ଆପଣ ଆଜି ଟିକେଟ୍ ପାଇଁ ଆପଣ ଭିଜନ କ'ଣ ରହିବ ଯାଜପୁର ପାଇଁ?
ଯାଜପୁର ପାଇଁ ନିଶ୍ଚିତ ଭାବରେ ରହିବ ଯେ ଲୋକଙ୍କ ସେବା। ଭାଇ ଯେମିତି ଆଜି ଯାଜପୁରର ପରିବର୍ତ୍ତନ କରିପାରିଛନ୍ତି, ସେମିତି ତାଙ୍କର ମଧ୍ୟ ସବୁ ସଫଳତାର ଜଣଙ୍କର ହାତ ନା ଜଣଙ୍କ ହାତ ନିଶ୍ଚିତ ଭାବରେ ମୁଣ୍ଡ ଉପରେ ଥାଏ। ମୋ ସଫଳତାର ମଧ୍ୟ ନିଶ୍ଚିତ ଭାବରେ ମୋ ବିଧାୟକ, ମୋର ମୁରବୀମାନଙ୍କର ହାତ ଅଛି। ତେଣୁ ତାଙ୍କ ଆଶା ବିଶ୍ୱାସକୁ ମୁଁ ନିଶ୍ଚିତ ଭାବରେ ପହଞ୍ଚେଇବି ଲକ୍ଷ୍ୟସ୍ଥଳରେ।
ଆପଣ ଖୁସି? ଆଜି ଆପଣ ଜଣେ ସ୍ୱାମୀ ହିସାବରେ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ଆଜି ଏମଏଲଏ।
ନିଶ୍ଚିତ ଭାବରେ ଖୁସି। ଯା ଯେତେ ଖୁସି ହେଇସାରିଲା ପରେ ମୋ ଆଖିରୁ ମାନେ ଲୁହ ବାହାରୁଛି। ଏତେ ଖୁସି, ମାନେ ଖୁସିର ଲୁହ, ମାନେ ମୁଁ ଅଧିକ ଖୁସି ହେଇକି ମାନେ ମୁଁ ତାର ପ୍ରମାଣ ଦେଖାଉଛି। ଏତେ ଖୁସି ଯେ ଖୁସିର ଲୁହ ଆଜି ମୋ ଆଖିରୁ ଆପେ ଆପେ ଯାଉଛି ଯେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି ଯେ ସମସ୍ତଙ୍କ ଆଶା ଆଉ ଭରସା ବିଶ୍ୱାସକୁ ନେଇ।
ଆପଣ କେତେ
ବିଧାୟିକା ପ୍ରାର୍ଥୀ ଭାବରେ ଶ୍ରେୟ କାହାକୁ?
ଶ୍ରେୟ କାହାକୁ?
ଶ୍ରେୟ କାହାକୁ ଦେବେ ଆପଣ?
ଶ୍ରେୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଧାୟକ ପ୍ରଣବ ପ୍ରକାଶ ଦାସ ଆଉ ମୋର ଏ ନିର୍ବାଚନ ମଣ୍ଡଳୀର ମୁରବୀମାନଙ୍କୁ ଆଉ ମାଆମାନଙ୍କୁ।
ଧନ୍ୟବାଦ।